ଘଟିଛି ବହୁ ପ୍ରତୀକ୍ଷାର ଅନ୍ତ। ଏବେ ଚାଷୀ ଏବଂ ଚାଷର ବିକାଶକୁ ଦୃଷ୍ଟିରେ ରଖି ଚାଷ କ୍ଷେତ୍ରରେ ପ୍ରଥମ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇଫକୋ ବଜାର ପକ୍ଷରୁ କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳର ଚାଷ ଜମିରେ ଉଡ଼ିଲା ଅତ୍ୟାଧୁନିକ ଡ୍ରୋନ୍। ଏହି ଅତ୍ୟାଧୁନିକ ଡ୍ରୋନ୍ ଦ୍ୱାରା ଏବେ ଚାଷୀ ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ ଅଧିକ ଲାଭବାନ। ଏବେ ଡ୍ରୋନ୍କୁ ବ୍ୟବହାର କରି ଭଲ ଅମଳ ବାହାରିବାର ରଖିଛି ଆଶା। ସେପଟେ ଡ୍ରୋନ୍ ବ୍ୟବହାର କରି ଏବେ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ସ୍ୱଳ୍ପ ଖର୍ଚ୍ଚ, ଅଳ୍ପ ସମୟ ମଧ୍ୟରେ ଏକର ଏକର ଚାଷ ଜମିରେ ନାନୋ ୟୁରିଆ, ନାନୋ କୀଟନାଶକ ଭଳି ତରଳ ଔଷଧ ପକାଇ ପାରିଛି। ଏବେ ଏହାର ପ୍ରଭାବରେ ଧାନ ଆଶାଠାରୁ ଅଧିକ ଅମଳ ଭଲି ଆସିଛି। ଏବେ ଏହି ଡ୍ରୋନ୍ ବ୍ୟବହାର କରିବା ଦ୍ୱାରା ଜମି ତାର ଉର୍ବରତାକୁ ବଜାୟ ରଖିପାରିବ। ଆଉ ମାଟି ଯେଉଁ ପରିମାଣରେ ବସ୍ତା ସାର ପିଡ଼ିଆ ପ୍ରଭାବ ନଷ୍ଟ ହେଉଥିଲା, ତାହା ଆଉ ହେବ ନାହିଁ ବୋଲି କହିଛନ୍ତି ଇଫକୋ ବଜାର ଅଧିକାରୀ ନିହାରଞ୍ଜନ ରାଉତ ଏବଂ ସେବା ସମିତି କଳାପଥର ମିର୍ଜା ଅନୱାର ଅଲି ବେଗ। ସୂଚନା ଅନୁଯାୟୀ, ଅଦ୍ୟାବଧି ପ୍ରାୟ 150 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏ ଡ୍ରୋନ୍ ବ୍ୟବହୃତ କରାଯାଇ ସାରିଛି। ଏହାର ରେଜଲ୍ଟ ଭଲ ଆସିଛି ଆଉ ଚାଷ ଜମିରେ ଏବେ ସୁନାର ଫସଲ ଦେଖିବାକୁ ମିଳିଛି। ଏହି ଡ୍ରୋନ୍ ବ୍ୟବହୃତ ଦ୍ୱାରା ଚାଷୀ ଉପକୃତ ହୋଇପାରୁଥିବା ପ୍ରତିଜ୍ଞା ରଖିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।